ଆଇଗିଣିଆ ଫ୍ଲାଏଓଭର ଦବିଯିବା ଘଟଣାରେ ଖଣ୍ଡଗିରି ଥାନାରେ ଏତଲା ଦେଲା ଛାତ୍ର କଂଗ୍ରେସ୍। 6 ମାସ ତଳେ କାର୍ଯ୍ୟକ୍ଷମ ହେଉଥିବା ଏହି ଫ୍ଲାଏଓଭର ଦବି ଯାଇଛି। ନିମ୍ନମାନର କାମ ପାଇଁ ଭୁବନେଶ୍ୱର ସାଂସଦ ଦାୟୀ।
ଆଇଗିଣା ଓଭରବ୍ରିଜ୍ ଆପଣ ଦେଖିଥିବେ, 6 ମାସ ହେଲା ଆରମ୍ଭ ହେଲା, ଲୋକମାନେ ଯିବା ଆସିବା କଲେ। ତା ପୂର୍ବରୁ ଆମେ 2ରୁ 3 ଥର ଯାଇକି ତାଙ୍କର ଯେଉଁଠି କାମ ଚାଲିଥିଲା ଆମେ ପ୍ରଶ୍ନ କରିଥିଲୁ, କାରଣ ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ ଆସୁଥିଲା, ସାଧାରଣ ଚର୍ଚ୍ଚା ହେଉଥିଲା। ନିର୍ବାଚନ ପାଖେଇ ଆସିବା ପାଇଁ ନିଜର ମାଇଲେଜ ନେବା ପାଇଁ ଯେଉଁଭଳି ଭାବରେ ତରବରିଆ ଭାବରେ ଓଭରବ୍ରିଜକୁ ଉଦ୍ଘାଟନ କରାଗଲା, ଠିକ୍ରୁ କାମ ସରିନାହିଁ, ଯେଉଁଭଳିଆ ନିମ୍ନମାନର କାମ ହେଇଛି ବୋଲି ଅନୁଭବ ହେଉଛି। କାରଣ 6 ମାସ ଭିତରେ ଯେଉଁଭଳିଆ ଗାତ ସୃଷ୍ଟି ହେଲା ଗୋଟେ ଓଭରବ୍ରିଜ ପାଖରେ, କାଲି ସାମାନ୍ୟ ଛୋଟ ଦୁର୍ଘଟଣା ବଞ୍ଚିଯାଇଛନ୍ତି। କିନ୍ତୁ ଏବେ ସାଧାରଣ ଲୋକମାନେ, ସ୍ଥାନୀୟ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ଆଉ କେତେବେଳେ କେତେବେଳେ ଦୁର୍ଘଟଣା ନ ଘଟି ପାଇପାରେ, କାହାର ଜୀବନ କେତେବେଳେ ଚାଲିଯିବ କେହି ଜାଣିନାହାନ୍ତି ସେ ରାସ୍ତାରେ ଯିବା ଆସିବା କରିବା ସମୟରେ। ଏଥିପାଇଁ ଯେଉଁ ନିମ୍ନମାନର କାମ ହେଇଛି, ଏତେ ବଡ଼ ଘଟଣା କାଲି ଘଟିଛି। ଯେଉଁ କଣ୍ଟ୍ରାକ୍ଟର ନିଜ ଦାୟିତ୍ୱ ଖିଲାପ କରିଛନ୍ତି, ଯେଉଁ ଜେଇ ଏଥିରେ ଦାୟିତ୍ୱ ଖିଲାପ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଆଜି ଏଫଆଇଆର୍ ଦେଇଛୁ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, କାରଣ ସାଧାରଣ ଲୋକମାନେ ଜୀବନ ସହିତ ଖେଳିବାର ତମ କୌଣସି ଅଧିକାର ନାହିଁ। ନିର୍ବାଚନ ଅଛି, ଆସିବ ଯିବ, କିନ୍ତୁ ନିଜ ନିର୍ବାଚନ ମାଇଲେଜ ନେବା ପାଇଁ ଯେଉଁ ବିଜେପିର ସାଂସଦମାନେ ଏତେ ତରବରିଆ ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି, ୟାକୁ ଓପନ୍ କରିକି ଯେଉଁଭଳିଆ ଏଭଳିଆ ଘଟଣା ଘଟେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ସାଧାରଣ ଲୋକଙ୍କ ଜୀବନ ସହ ଖେଳିବା ତମର କୌଣସି ହକ୍ ନାହିଁ।
ସେପଟେ 16 ନମ୍ବର ଜାତୀୟ ରାଜପଥ ଦବିବା ଘଟଣାରେ ଏନ୍ଏଚ୍ଆଇକୁ ଦୋଷ ଦେଲା ବିଏମ୍ସି। ମେୟର ସୁଲୋଚନା ଦାସ କହିଛନ୍ତି, ଓଭରବ୍ରିଜ୍ ନିର୍ମାଣ 6 ମାସ ଭିତରେ ରାସ୍ତା ଦବିବା ଆଶ୍ଚର୍ଯ୍ୟକର ବିଷୟ। ବ୍ୟସ୍ତବହୁଳ ରାସ୍ତାର ଏଭଳି ଅବସ୍ଥା ମୃତ୍ୟୁକୁ ନିମନ୍ତ୍ରଣ କରୁଛି। ଖାଲି ଏ ବ୍ରିଜ୍ ନୁହେଁ, ସମସ୍ତ ନିର୍ମାଣାଧୀନ ବ୍ରିଜ୍ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏଣୁ ଟେକ୍ନିକାଲ ଟିମ୍ ଆସି ଯାଞ୍ଚ କରିବା କଥା। ରାସ୍ତା ଦବିବାର ସତ୍ୟାସତ୍ୟ କାରଣ ଜାଣିବା ନିହାତି ଦରକାର, ନଚେତ ବିହାର ଭଳି ଅବସ୍ଥା ଓଡ଼ିଶାରେ ମଧ୍ୟ ହେବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
କାମ ହେଇଯାଇଛି ରିପେୟାରିଂ, କିନ୍ତୁ ଯେହେତୁ 6 ମାସ ତଳ ହେଇନି ବି ଏଇ ଯେଉଁ ତିନିଟା ଫ୍ଲାଏଓଭର ହେବାର, ଗତକାଲି ଯେଉଁଭଳି ଭାବରେ ଦବିଗଲା, ସେ ନେଇକି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ମୁଁ ତ ଟେକ୍ନିକାଲ ପର୍ସନ୍ ନୁହେଁ, ଆମେ ଆସିଥିଲୁ ଦେଖିବା ପାଇଁ, କାରଣ ଆମେ ଜନପ୍ରତିନିଧି, ଓଭିୟସଲି ଆମ ସମସ୍ତ କର୍ପୋରେଟର ଆଉ ହିସାବରେ, ଆମେ ମେୟର ହିସାବରେ ଆମର ଦାୟିତ୍ୱ ହେଉଛି ଲୋକମାନଙ୍କ ଜୀବନ କେମିତି ସୁରକ୍ଷିତ ରହିବ। ଏନ୍ଏଚ୍ଆଇ ସାଙ୍ଗରେ ଆମେ କଥାବାର୍ତ୍ତା କରିଥିଲୁ ଡିଜିଏମ୍ଙ୍କ ସହିତ। ଡିଜିଏମ୍ ମଧ୍ୟ ସକାଳେ ଆସିଥିଲେ, ଏବେ ଆସିବେ ବୋଲି ମୋତେ କହିଥିଲେ, କାହିଁ ଆସିନାହାନ୍ତି ଏପର୍ଯ୍ୟନ୍ତ। ସେ ରାତିରେ କରିଦେଇଛନ୍ତି, କିନ୍ତୁ ଏହାର ଗୋଟେ ଟେକ୍ନିକାଲ ଯାଞ୍ଚ ହେବା ଦରକାର ଯେ କ'ଣ ଭୁଲ ରହିଲା। ଯେହେତୁ ବିହାରରେ ଏତେ ଗୁଡ଼ିଏ ବ୍ରିଜ୍ କୋଲାପ୍ସ କରିଯାଇଛି ଆମେ ଦେଖିଲେ, ସେଥିପାଇଁ ଟିକେ ମନରେ ଭୟ ଲାଗୁଛି। ଖଣ୍ଡଗିରିରେ ବି ଟିକେ ରାସ୍ତା ଯେଉଁଠି ହେଇଛି ସେଠି ବି ଟିକେ ପ୍ରୋବ୍ଲେମ୍ ରହିଛି। ତେଣୁ ଏସବୁକୁ କିଭଳି ଭାବରେ ଠିକ୍ ଭାବରେ ସେଫ୍ ଅଛି, ଠିକାଦାର ଠିକ୍ କାମ କରିଛି କି ନାହିଁ, ତାପରେ ଗୋଟେ ଟେକ୍ନିକାଲ ଯାଞ୍ଚ ହେବା ଦରକାର। ହଁ, ଏବେ ସେଫ୍ ଦଉନେ, କିଛି ଡରିବାର ନାହିଁ, ଲୋକମାନେ ଭୟଭୀତ ହେବା କଥା ନୁହେଁ। କିନ୍ତୁ ଆମେ ତଥାପି ସରକାରଙ୍କ ପାଖରେ ଦାବି ରଖିବୁ ଯେ ସରକାର ଟିକେ ଏଇ ଯେଉଁ ଏନ୍ଏଚ୍ଆଇ ଆକୁ ଟିକେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ ଗୋଟେ ଟେକ୍ନିକାଲ ଟିମ୍ ଦ୍ୱାରା, ଯେ ଯେଉଁ ଠିକାଦାର କରିକି ଯାଇଛନ୍ତି ସେ ଠିକ୍ ମାନର କରିଛନ୍ତି କି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରିପୋର୍ଟ, ରିପୋର୍ଟର୍ସ ଟୁଡେ।